Hello friends, welcome to Experiment Odia. Friends, ଆପଣମାନେ ତ ଜାଣିଥିବେ, ଓଡ଼ିଆରେ ଏକ୍ସପେରିମେଣ୍ଟ କଣ୍ଟେଣ୍ଟ ବା ସାଇନ୍ସ ରିଲେଟେଡ଼୍ ଏଟସେଟ୍ରା ୟା ଉପରେ ଭିଡ଼ିଓ ଛାଡ଼ୁଥିବା କୌଣସି ଚ୍ୟାନେଲ୍ ହିଁ ନାହିଁ। ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲ୍ରେ ମୁଁ ଫୁଲ୍ ସାଇନ୍ସ ରିଲେଟେଡ଼୍ ଏବଂ ଏକ୍ସପେରିମେଣ୍ଟ କଣ୍ଟେଣ୍ଟ ୟାରି ଉପରେ ହିଁ ଭିଡ଼ିଓ ଛାଡ଼ିବି। ତ ଫ୍ରେଣ୍ଡସ୍, ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ଆମେ ବହୁତ ଆଗକୁ ଯାଇପାରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛି ଏଇ ପାଞ୍ଚଟି ଗ୍ଲାସ୍ ଏବଂ ଏଥିରେ ଏ ଗ୍ଲାସ୍ ଗୁଡ଼ିକରେ ଆମେ ସେଇ ସବୁ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ିକୁ ମିଶାଇବା। ତ ତାପରେ ସେଥିରେ ବ୍ଲିଚିଂ ମିଶାଇବା। କ'ଣ ରିଆକ୍ସନ୍ ହେଉଛି, ଚାଲନ୍ତୁ। ଫିଜ୍, ଜିରା, ଫାଣ୍ଟା,
Stranded in the open, dried out tears of sorrow.
Show friends, ବର୍ତ୍ତମାନ ପାଞ୍ଚଟି ଗ୍ଲାସ୍ରେ ଆମେ ପାଞ୍ଚ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ରଖିସାରିଛୁ। ବର୍ତ୍ତମାନ ଆମେ ଏଥିରେ ବ୍ଲିଚ୍ ମିଶାଇବା। ତ ଚାଲନ୍ତୁ, ପ୍ରତ୍ୟେକରେ ଆମେ ଗୋଟେ ସ୍ପୁନ୍ ମିଶାଇବା। ଫ୍ରୁଟୁରେ ମିଶିଲା, ତାପରେ ଫାଣ୍ଟାରେ ମିଶିଲା, ଜିରାରେ ମିଶିଲା, ହେପି ଫିଜ୍ରେ ମିଶିଲା, ଥମ୍ସଅପ୍ରେ ମିଶିଲା। ତ ଚାଲନ୍ତୁ, ଏଗୁଡ଼ିକୁ ଆମେ ମିକ୍ସ କରିବା। ଫ୍ରେଣ୍ଡସ୍, ଆପଣମାନେ ରିଆକ୍ସନ୍ ଦେଖିପାରୁଥିବେ। ତ ଏପି ଫିଜ୍କୁ ଗୋଳେଇବା। ନ, ଏପି ଫିଜ୍ରେ ସେମିତି କିଛି ହେଲାନି, ଏଥିରେ ବି ସେମିତି କିଛି ନାହିଁ, ଫାଣ୍ଟାରେ ବି। ଓ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଫାଣ୍ଟାର ପୁରା ହ୍ୱାଇଟ୍ ହେଇଯାଇଛି, ପୁରା ଦହି ଭଳିଆ ହେଇଯାଇଛି। ଏବେ ଫ୍ରୁଟୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫ୍ରୁଟୁ ମଧ୍ୟ ରେଡ଼୍ କଲର୍ ଥିଲା, ତାହା ଆସିଯାଇ ଲାଇଟ୍ ରେଡ଼୍ ରହିଛି। ଆଉ ଟିକେ ମିଶାଇବା ଏଥିରେ ବ୍ଲିଚ୍। ଫ୍ରେଣ୍ଡସ୍, ଦେଖନ୍ତୁ, ୟାର କଲର୍ ମଧ୍ୟ କ'ଣ ହେଇଯାଇଛି, ଲାଇଟ୍ ରେଡ଼୍ ରହିଛି। ତ ୟାକୁ ଆଉ ଥରେ ଭଲରେ ମିକ୍ସ କରିବା। ଦେଖନ୍ତୁ, ଇଏ ମଧ୍ୟ ଦହି ଭଳି ହେଇଯାଇଛି, ପୁରା ହ୍ୱାଇଟ୍। ଫ୍ରେଣ୍ଡସ୍, ଏଟା ବି ଧଳା, ନା ଧଳା ନୁହେଁ, ବ୍ରାଉନ୍ କଫି, କୋଲ୍ଡ କଫି ଭଳିଆ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ କୋଲ୍ଡ ଡ୍ରିଙ୍କସ୍ କଲର୍ ଗୁଡ଼ା କେମିତି ଥିଲା, ତ ବ୍ଲିଚିଂ ମିଶାଇଲା ପରେ କେମିତି ସବୁ କଲର୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଗୋଟେ ଛୋଟ କମେଣ୍ଟ ଦେଇଦେବେ, ଯାହାଫଳରେ କି ମୋତେ ଏଇ ଦିଗରେ ଇନ୍ସପାୟାର ହେବାକୁ ସୁଯୋଗ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଏବଂ ଆଉ ଗୋଟେ ଭିଡ଼ିଓ ଦେଖାଯିବ। ନୂଆ କିଛି ଏକ୍ସପେରିମେଣ୍ଟ ସହିତ ମୁଁ ଆସିବି, ଆପଣମାନଙ୍କୁ ଦେଖାଇବି। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା।